Guys, welcome to my channel. ଆଜି ମୁଁ ବନେଇଛି ପୋହଳା ମାଛ ବେସର। ପୋହଳା ମାଛ ବେସର ଖାଇବାକୁ ବହୁତ ବଢ଼ିଆ ସ୍ୱାଦ ଆଉ ସମସ୍ତଙ୍କର ପ୍ରାୟ ପସନ୍ଦ। ଦେଖନ୍ତୁ, ମୁଁ ବନେଇଛି ପୋହଳା ମାଛ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଦେଖିବା କେମିତି ମୁଁ ବନେଇଛି ପୋହଳା ମାଛ ବେସର। ଆଜି କରିବି ପୋହଳା ମାଛ ବେସର ଭଜା। ସେଥିପାଇଁ ମୁଁ 3ଟା ପୋହଳା ମାଛ ଆଣିଛି, 250 ଗ୍ରାମ। ତାକୁ ମୁଁ କାଟିକି ଧୋଇକି ଲୁଣ ହଳଦୀ ଦେଇଦେଇଛି। ବର୍ତ୍ତମାନ ମୁଁ ତାକୁ ଭାଜି ନେବି। ଗ୍ୟାସରେ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲାଣି, ତା ଦେହରେ ସୋରିଷ ତେଲ ନେଇଯିବି। ବେସର ମସଲା ପାଇଁ ମୁଁ ନେଇଛି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଛୋଟ ପିଆଜ, 2ଟା ଶୁଖିଲା ଲଙ୍କା, 7ରୁ 8 ପାଖୁଡ଼ା ରସୁଣ, ଗୋଟେ ଟମାଟୋ, 3ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ବର୍ତ୍ତମାନ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତେଲ ଗରମ ହେଇଗଲାଣି, ଏବେ ମୁଁ ମାଛକୁ ଭାଜି ନେବି। ମାଛ ଭଜା ମୋର ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ତରକାରୀ କରିନେବି। ମାଛ ଭଜା ହେଇଗଲା, ମୁଁ ଏବେ ତାକୁ ଥାଳିକୁ କାଢ଼ି ନେବି। ତେଲ ଗରମ ହେଇଗଲାଣି, ମୁଁ ବର୍ତ୍ତମାନ ତା ଦେହରେ ଶୁଖିଲା ଲଙ୍କା ଦେଇଦେଲି, ଅଳ୍ପ ଟିକେ ଫୁଟଣ ଦେଇଦେଲି ଆଉ ବଟା ହେଇଥିବା ମସଲାକୁ ଦେଇଦେବି। ଯେହେତୁ ଏଇଟା ସୋରିଷ ମସଲା, ତାକୁ 2ରୁ 3 ମିନିଟ୍ କଷିବି, ଅଧିକା କଷିଲେ ପିତା ହେଇଯିବ। ଏବେ ତା ଦେହରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବି। ଭଲ ଭାବରେ କଷି ନେବି ଆଉ ତା ଦେହରେ କଞ୍ଚା ଲଙ୍କାକୁ ଦେଇଦେବି। ଆପଣମାନେ ଯଦି ପସନ୍ଦ କରୁଥିବେ, ତାହେଲେ ଖଣ୍ଡେ ଆମ୍ବୁଲ ମଧ୍ୟ ଦେଇପାରିବେ। ମସଲା ହେଇଗଲାଣି, ବର୍ତ୍ତମାନ ମୁଁ ତା ଦେହରେ ମାଛକୁ ଦେଇଦେବି। ଭଲ ଭାବରେ ଫୁଟେଇଦେବି ଆଉ ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ଧନିଆ ପତ୍ର ଦେଇଦେଲି, ବର୍ତ୍ତମାନ ମୁଁ ଗ୍ୟାସକୁ ବନ୍ଦ କରିଦେବି। ପ୍ରସ୍ତୁତ ହେଇଗଲା ପୋହଳା ମାଛ ବେସର।